ଓଡିଶା ଡ୍ରାଇଭର ମହାସଂଘ ସୁବର୍ଣ୍ଣପୁର ଜିଲ୍ଲା ଶାଖା ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଯାହାକି ଜିଲ୍ଲାର ସମସ୍ତ 6ଟି ବ୍ଲକରେ ଘରୋଇ ଭାବେ କାର୍ଯ୍ୟ କରୁଥିବା ଶତାଧିକ ଡ୍ରାଇଭରମାନେ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଆଉ ସହରର ସୁରେଶ୍ୱରୀ ମନ୍ଦିର ନିକଟରୁ ଡ୍ରାଇଭରମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସି ପହଞ୍ଚିଥିଲେ। ପରେ ସେମାନଙ୍କର 10 ଦଫା ସମ୍ବଳିତ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନଙ୍କ ଜରିଆରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ତେବେ ସେମାନଙ୍କର ଦାବି ପୂରଣ ନହେଲେ ଆଗକୁ ଏହି ଆନ୍ଦୋଳନ ଆହୁରି ଭୟାବହ ହେବ ବୋଲି ଜିଲ୍ଲା ଡ୍ରାଇଭର ମହାସଂଘ ଚେତାବନୀ ଦେଇଛି।
ଦେଖୁନ୍, ଏଇଟା ଆମେ ଓଡିଶା ଡ୍ରାଇଭର ମହାସଂଘ ତରଫରୁ, ଆମ ଶାଖା ସୁବର୍ଣ୍ଣପୁର ଜିଲ୍ଲା ତରଫରୁ ଆମେ ଆଜି ଆମର ଜିଲ୍ଲାପାଳଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ କିଛି ଆବେଦନ ପତ୍ର ଦେଇଛୁଁ। ଆମର ଡ୍ରାଇଭର ସମାଜମାନଙ୍କର କିଛି ଗୋଟେ ଦାବିପତ୍ର ରହିଛି, 10 ଦଫା ଦାବି ହେବେ, ସେଥିପାଇଁ ଆମେ ସବୁ ଭାଇ ଏକ ହେଇକରି ଆଜି ଆମେ ଦାବିପତ୍ର ଦେବା ପାଇଁ ଆଜ୍ଞା ହେଲା। ଆଉ ରାସ୍ତାରେ ସମ୍ମାନ, ଆମ 55 ବର୍ଷ ପରେ ଆମର ଡ୍ରାଇଭର ଭାଇମାନେ ଯେଉଁ ରିଟାୟାର ନେଇଯାଉଛନ୍ତି, କୌଣସି ଗୋଟେ ପେନ୍ସନ୍ ଯୋଜନା, ପ୍ରତ୍ୟେକ 100 କିଲୋମିଟର ଡିଷ୍ଟାନ୍ସରେ ଡ୍ରାଇଭରମାନଙ୍କ ପାଇଁ ବିଶ୍ରାମ ଘର ବା ଆଶ୍ରୟସ୍ଥଳୀ, ସୁଲଭ ଶୌଚାଳୟର ବ୍ୟବସ୍ଥା ଆଉ ପେନ୍ସନ୍ ଯୋଜନା ଗୋଟେ ଲାଗୁ କରାଯାଉ। ଆମ ଯଦି ଜିଲ୍ଲାପାଳ ଆମର ଦାବି ନାଇଁ ଗ୍ରହଣ କରିବେ, ତ ଆଗାମୀ ଦିନେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ଲାଗି ସିଦ୍ଧାନ୍ତ ନେଇଛୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।